ପୁଣେରେ ବିରାଟ କୋହଲି କରନ୍ତି ରନ୍ ବର୍ଷା। ସାତଟି ଇନିଂସର ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ। ଆଜି ଅର୍ଥାତ୍ ଅକ୍ଟୋବର 19ରେ ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ୱାନ୍ଡେ ବିଶ୍ୱକପ୍ 2023ର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ପୁଣେରେ ଗ୍ରାଉଣ୍ଡରେ ଭାରତୀୟ ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ୱାନ୍ଡେ ରେକର୍ଡ ଅତ୍ୟନ୍ତ ପ୍ରଭାବଶାଳୀ ରହିଛି। ସେହି ଗ୍ରାଉଣ୍ଡରେ ୱାନ୍ଡେର ସାତଟି ଇନିଂସରେ ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହାର ଅର୍ଥ ହେଉଛି, ଏହି ଗ୍ରାଉଣ୍ଡରେ ଖେଳିବା ବେଳେ କୋହଲି ସାତଟି ଇନିଂସରେ ପାଞ୍ଚ ଥର 50+ ରନ୍ ସ୍କୋର କରିଛନ୍ତି। ପୁଣେରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ବେଶ୍ ରନ୍ ଆସୁଛି। ସେ ସାତଟି ମଧ୍ୟରୁ ମାତ୍ର ଗୋଟିଏ ଇନିଂସରେ ଏକକ ସଂଖ୍ୟା ହାସଲ କରିଛନ୍ତି। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ୱାନ୍ଡେର ସାତଟି ଇନିଂସରେ କୋହଲି ହାରାହାରି 64 ଏବଂ ଷ୍ଟ୍ରାଇକ୍ ରେଟ୍ 91.99ରେ 448 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ରହିଛି। ଏହି ଅବଧିରେ କୋହଲିଙ୍କ ବ୍ୟାଟ୍ରୁ 37ଟି ଚୌକା ଏବଂ ଆଠଟି ଛକା ଆସିଛି। ପୁଣେରେ କୋହଲିଙ୍କର ସାତଟି ୱାନ୍ଡେ ଇନିଂସ ଠିକ୍ ଏହିପରି: 61 run 85 ball, 122 run 105 ball, 29 run 29 ball, 107 run 119 ball, 56 run 60 ball, 66 run 79 ball, 7 run 10 ball,